ଗାଁ ଗହଳିରୁ ଆସିକି ପୁରା ଫେମସ୍ ହେଇଗଲେ।
ଫେମସ୍ ହେଇନି କିଛି। ମୋତେ ଲାଗେ ମୁଁ କିଛି କରିନି।
ବାପା ଚାହୁଁଥିଲେ?
ବାପା ତ ବୁଝିପାରିଲେନି। ମୁଁ ତ ବୁଝିପାରିନଥିଲି, ବାପା କ'ଣ ବୁଝିବେ? ମୁଁ ନିଜେ ବୁଝିନଥିଲି ମୁଁ କ'ଣ କରିବି କ'ଣ ନାହିଁ। ଭଗବାନ ସବୁ ଲେଖିକି ଦେଇଛନ୍ତି କ'ଣଟା ହେବ। ବାପା ହଠାତ୍ ଦେଖିଲେ ଏମିତି କଥା, ଆକ୍ସେପ୍ଟ କରିପାରିଲେନି, ଫାଷ୍ଟ ଭାବି ପାରିଲେନି। ଆପଣ ଏଇନା ଘରକୁ ଯିବେ, ଆପଣଙ୍କ ଘରେ ଗୋଟେ ମାନେ 10 କୋଟି ଟଙ୍କା କିଏ ଗୋଟେ ଥୋଇ ଦେଇ ପଳେଇଥିବ, ଆପଣ ଭାବିପାରିବେନି କ'ଣ କରିବେ।
ତାପରେ?
ହଠାତ୍ ଗୋଟେ ଏମିତି ହେଇଗଲା, କିଛି ଆମେ ଭାବି ପାରିଲୁନୁ। ଆମେ ବହୁତ ସାଧାରଣ ନିମ୍ନ ମଧ୍ୟବିତ୍ତ ଲୋକ।
କ'ଣ କହିଲେ ବାପା?
ବାପା କହିଲେ, କ'ଣ ଏମିତି ହେଲା, କ'ଣ ପାଠଶାଠ କରିବୁନୁ, ସରକାରୀ ଚାକିରିଟେ କରିଥାନ୍ତୁ, ବ୍ୟାଙ୍କରେ ବସି ଟଙ୍କା ଗଣିଥାନ୍ତୁ, ପିଓ ହେଇଥାନ୍ତୁ, ତୋତେ ପାଠ ପଢ଼ୁଥିଲି ସେଇଥିପାଇଁ ଏସି ମୂଳେ ବସି ଟଙ୍କା ଗଣି ଲୋକଙ୍କୁ ପଇସା ଦେଇଥାନ୍ତୁ, ଇଏ କି କଥା କଲୁ, କ'ଣ ତୁ କରିଦେଲୁ, ଏଇଟା କ'ଣ ହେବ ଏଇନା, ବ୍ୟାଙ୍କିଙ୍ଗ କୋଚିଂ ଛାଡ଼ିକି ତୁ ଏଇସବୁ କାମ, ଏଇଟା ଆମର କେହି ଚିହ୍ନା ନାହାନ୍ତି, ଏସବୁ ହେବନି। ମୁଁ କହିଲି, ହେବନି କାହିଁକି, ହେବ, ଧୀରେ ଧୀରେ ହେବ, ଆଉ ଟିକେ ସମୟ।
ପଡକାଷ୍ଟ ମାଧ୍ୟମରେ ବାପାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ବାପାଙ୍କୁ କ'ଣ କହିବି, ବାପାଙ୍କ ଆଶୀର୍ବାଦ ଥାଉ, ଏମିତି ସବୁଦିନ ଚାଲିଥାଉ ଆଉ।